ଭାରତ ମାତାଙ୍କୁ ନେଇ ରାଜନୀତି ତୀବ୍ର। ବିଜେପି ଓ କଂଗ୍ରେସ ଭାରତ ମାତାଙ୍କୁ ନେଇ କରୁଛନ୍ତି ରାଜନୀତି। ଏନଡିଏ ଓ ଇଣ୍ଡିଆ ଭାରତ ମାତାଙ୍କୁ ନେଇ କରୁଛନ୍ତି ଶକ୍ତି ପ୍ରଦର୍ଶନ। ଆସନ୍ତା ବର୍ଷ ଅର୍ଥାତ୍ 2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ଶାସକ ବିଜେପି ଏବଂ ବିରୋଧୀ ଦଳ ପ୍ରସ୍ତୁତ ହୋଇଛନ୍ତି। ବିରୋଧୀ ଦଳ ଇଣ୍ଡିଆ ମିଳିତ ମଞ୍ଚ ସହ ଆଗକୁ ବଢୁଛି। ସେହିପରି ବିଜେପି ମଧ୍ୟ ଏନଡିଏ ଦଳ ସହ ନିଜର ଶକ୍ତି ପ୍ରଦର୍ଶନ କରୁଛି। ଏହି ସମୟରେ ଭାରତ ମାତାକୁ ନେଇ ରାଜନୀତି ଆହୁରି ତୀବ୍ର ହୋଇଛି। ଉଭୟ ବିଜେପି ଏବଂ କଂଗ୍ରେସ ଯଥାସମ୍ଭବ ଚେଷ୍ଟା କରୁଛନ୍ତି ଭାରତ ମାତାଙ୍କ ନାଁ ନେଇ ଶକ୍ତି ପ୍ରଦର୍ଶନ କରିବାକୁ, ଅର୍ଥାତ୍ କେଉଁ ଦଳ ଏଥିରେ ଜିତିବାରେ ସଫଳ ହେବେ। ସେ ଲୋକସଭା ନିର୍ବାଚନରେ ଭାରତ ମାତାଙ୍କ ନାଁରେ ପୁଞ୍ଜି ଲଗାଇବାକୁ ଚେଷ୍ଟା କରୁଛନ୍ତି। ଏହି ସମଗ୍ର ବିଷୟ ସଂସଦର ମୌସୁମୀ ଅଧିବେଶନରୁ ଆରମ୍ଭ ହୋଇଥିଲା, ଯେତେବେଳେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ମଣିପୁର ହିଂସା ବିଷୟରେ କହିଥିଲେ ଯେ ମଣିପୁରରେ ଭାରତ ମାତାଙ୍କୁ ହତ୍ୟା କରାଯାଇଛି। ମୋଦି ଉପନାମ ମାମଲାରେ ଆରମ୍ଭ ପାଇବା ପରେ ରାହୁଲ ଗାନ୍ଧୀ ଲୋକସଭାରେ ପହଞ୍ଚି ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା କରିଥିଲେ। ଯେତେବେଳେ ସେ ଦ୍ୱିତୀୟ ଆଲୋଚନା କଲେ, ମଣିପୁରର ଜାତି ହିଂସା ସମ୍ପର୍କରେ ସେ ସରକାରଙ୍କ ଉପରେ ବର୍ଷିଥିଲେ। ଏହି ସମୟରେ ରାହୁଲ ଗାନ୍ଧୀ କହିଥିଲେ ଯେ ମଣିପୁରରେ ଭାରତ ମାତାଙ୍କୁ ହତ୍ୟା କରାଯାଇଛି। ସେ କହିଥିଲେ ଯେ ମଣିପୁର ହେଉ କିମ୍ବା ହରିୟାଣା, ବିଜେପି ସାରା ଦେଶରେ କିରୋସିନ ଫିଙ୍ଗୁଛି। ଏହା ସହିତ ବିଜେପି ସାରା ଦେଶରେ ଭାରତ ମାତାକୁ ହତ୍ୟା କରୁଛି। ରାହୁଲ ଗାନ୍ଧୀଙ୍କର ଏହି ବିବୃତ୍ତି ଉପରେ ବିଜେପି ଦ୍ୱାରା ପ୍ରତିଶୋଧ ନିଆଯାଇଥିଲା ଏବଂ ସଂସଦରେ ସ୍ମୃତି ଇରାନୀଙ୍କ ସମେତ ସମସ୍ତ ନେତା ରାହୁଲ ଗାନ୍ଧୀଙ୍କୁ ଏହି ବିବୃତ୍ତିରେ ଘେରିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଥିଲେ ଯେ କଂଗ୍ରେସ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ସରକାରରେ ଭାରତ ମାତାଙ୍କର ସ୍ଲୋଗାନ ଉଠାଉଛି। ଏହା ଏକ ଭଲ ସଂକେତ। ସେହିପରି ପ୍ରଧାନମନ୍ତ୍ରୀ ମୋଦି ଅଗଷ୍ଟ 15ରେ ଲାଲକିଲ୍ଲାରୁ ଭାଷଣ ଦେଉଥିଲେ, ସେତେବେଳେ ଭାରତ ମାତାଙ୍କୁ ସେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ଅମୃତକାଳ ଆମ ସମସ୍ତଙ୍କ ପାଇଁ କର୍ତ୍ତବ୍ୟର ସମୟ। ଏହି ଅମୃତକାଳରେ ଆମେ ସମସ୍ତେ ମା ଭାରତୀଙ୍କ ପାଇଁ କିଛି କରିବାର ସମୟ। ତାଙ୍କର 90 ମିନିଟ୍ ଭାଷଣରେ ଶେଷ କରିବା ବେଳେ ପ୍ରଧାନମନ୍ତ୍ରୀ ଶେଷରେ ଭାରତ ମାତା କି ଜୟ ସ୍ଲୋଗାନ ମଧ୍ୟ ଦେଇଥିଲେ। ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ଭଲ ଭାବରେ ଜାଣିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଲାଲକିଲ୍ଲାରୁ ଭାରତ ମାତାଙ୍କ ବିଷୟରେ ଏକ ବିବୃତ୍ତି ଦେବେ, ଏହାକୁ ସେ ପୁଞ୍ଜି କରିବାକୁ ଚେଷ୍ଟା କରିବେ। ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଭାଷଣ ପୂର୍ବରୁ ରାହୁଲ ଗାନ୍ଧୀ ଟ୍ୱିଟରରେ ଏକ ପୋଷ୍ଟ ଲେଖିଛନ୍ତି। ଏହି ଲମ୍ବା ବିବୃତ୍ତିରେ ରାହୁଲ ତାଙ୍କର ଭାରତ ଯୋଡ଼ ଯାତ୍ରା ବିଷୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି। ଏହି ବିବୃତ୍ତିରେ ଆଖ୍ୟା ଥିଲା, ଭାରତ ମାତା ପ୍ରତ୍ୟେକ ଭାରତୀୟଙ୍କ ସ୍ୱର। ତାଙ୍କର ଯାତ୍ରା ସହ ଜଡ଼ିତ ସମସ୍ତ ଅନୁଭୂତି ବାଣ୍ଟିବା ପରେ ରାହୁଲ ଶେଷରେ ଲେଖିଛନ୍ତି ଯେ ଭାରତ ଶୁଣିବାକୁ ହେଲେ ମୋର ସ୍ୱର, ମୋର ଇଚ୍ଛା ଏବଂ ମୋର ଅଭିଳାଷକୁ ନୀରବ କରିବାକୁ ପଡ଼ିବ। ଭାରତ ନିଜ ସହ କଥା ହେବ। ଯେତେବେଳେ ଏହା ସମ୍ପୂର୍ଣ୍ଣ ନୀରବ ଏବଂ ନମ୍ର ହେବ, ସେତେବେଳେ ଘଟିବ। ମୁଁ ନଦୀରେ ସେହି ଜିନିଷ ଖୋଜୁଥିଲି ଯାହା କେବଳ ସମୁଦ୍ରରେ ହିଁ ମିଳିପାରିବ। ତେବେ ଭାରତ ମାତା ବିଷୟରେ ଆରମ୍ଭ ହୋଇଥିବା ଏହି ବିତର୍କ ରାଜନୀତିର ରୂପ ନେଇଛି ଏବଂ ଏହି ଶବ୍ଦ ଯୁଦ୍ଧ 2024 ପର୍ଯ୍ୟନ୍ତ ଜାରି ରହିପାରେ, କାରଣ ଦେଶର ପ୍ରାୟ ସମସ୍ତ ବିଭାଗର ଲୋକମାନେ ଭାରତ ମାତାଙ୍କ ସହିତ ଭାବପ୍ରବଣ ହୋଇପଡ଼ିଛନ୍ତି। ଏଭଳି ପରିସ୍ଥିତିରେ ଉଭୟ ବିଜେପି ଏବଂ କଂଗ୍ରେସ ଏହାକୁ ପୁଞ୍ଜି କରିବାକୁ ଚେଷ୍ଟା କରୁଛନ୍ତି। Bureau report, rising Odisha.